ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଅପିଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଏହି ଅପିଲ। ପେଟ୍ରୋଲ ଡିଜେଲ କମ୍ ଉପଯୋଗ କର, ଏ ସଂକ୍ରାନ୍ତରେ ମୋଦି ଆହ୍ୱାନ ଦେଇଛନ୍ତି। ଭାରତ ଆଗରେ ବର୍ତ୍ତମାନ ବଡ଼ ଆହ୍ୱାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇ ଯାନ ଅଧିକ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ସେହିଭଳି ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧ ଯୋଗୁଁ ଦେଶ ସଙ୍କଟ ଦେଇ ଗତି କରୁଛି, ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବା ପାଇଁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଯୁଦ୍ଧ ଏବଂ ଅନ୍ୟପଟେ ତୈଳ ସଙ୍କଟକୁ ନେଇ ସାରା ବିଶ୍ୱରେ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଗାମୀ ଭବିଷ୍ୟତରେ ଭାରତରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇପାରେ, ଏ ଆଶଙ୍କା ବା ଏ ପୂର୍ବାନୁମାନ ସମସ୍ତେ କରୁଛନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ଯତ୍ନବାନ ଏବଂ ସତର୍କ ହେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଅପିଲ ଏବଂ ସେ କହିଛନ୍ତି, ପେଟ୍ରୋଲ ଡିଜେଲ ଏସବୁର କମ୍ ବ୍ୟବହାର କର, କାରଣ ଆଗାମୀ ସମୟରେ ଭାରତ ପାଇଁ ଅନେକ ବଡ଼ ବଡ଼ ଆହ୍ୱାନ ରହୁଛି। ସେଭଳି ଇ ଯାନ ଅଧିକ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଛନ୍ତି, କାରଣ ଇ ଯାନର ବ୍ୟବହାର ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ୁଛି। ସେ ସଂଖ୍ୟାକୁ ଆହୁରି ବଢ଼ାଇବା ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର ନ କରି ଇ ଯାନ ମୁହାଁ ହେବା ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି। ସେଭଳି ୱାର୍କ ଫ୍ରମ୍ ହୋମ୍କୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେଉଁ ସବୁ କ୍ଷେତ୍ରରେ ସମ୍ଭବ ବା ଯେଉଁ ସବୁ କ୍ଷେତ୍ରରେ ଏସବୁ କରାଯାଇପାରିବ, ୱାର୍କ ଫ୍ରମ୍ ହୋମ୍ରେ କାର୍ଯ୍ୟ କରାଯାଇପାରିବ, ସେ ଜାଗାରେ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।